ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ବ୍ଲଗ୍କୁ। ଆଜି ହେଉଛି ସାବିତ୍ରୀ ବ୍ରତ। ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଭଲ ଘରେ ସାବିତ୍ରୀ ବ୍ରତ ପାଳନ କର। ମୁଁ ବି ପାଳନ କରିବି। ମୁଁ ଏବେ ଗାଧେଇକି ପଳେଇ ଆସିଲି। ଛୁଆ ଶୋଇଛନ୍ତି ଆଉ ତା ବାବା ଶୋଇଛନ୍ତି। ମୁଁ ଏବେ ଯାଉଛି, ଆମର ସେ ନନା ଆସିବେ ବୋଲି କହିଛନ୍ତି 6:30, 6ଟା ଭିତରେ। ମୁଁ ସେଥିପାଇଁ ସବୁ କାମ ସାରିଦେଲି। ସାରିଦେଇକି ମୁଁ ଗାଧେଇକି ପଳେଇ ଆସିଲି। ଗାଧେଇକି ଆସିକି ଯାଉଛି ମୁଣ୍ଡଟା କୁଣ୍ଡେଇ ଦେବି, ତାପରେ ପୂଜା ସାମଗ୍ରୀ ସବୁ ସଜେଇ ଦେବି। ସଜେଇ ଦେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ପୂଜା ସାମଗ୍ରୀ ସଜେଇଲା ସାରିଲା ପରେ ତାପରେ ମୁଁ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ପୁରା ରେଡ଼ି। ଆଉ ଗେଲା ତ ଶୋଇଛି ଏକା, ଆଉ ସେ ତା ବାବା ହେରିକା ଶୋଇଛନ୍ତି। ମୁଁ ଆସିକି ସବୁ ଫଳମୂଳ ସଜେଇଦେଲି, କାହିଁକିନା ଆମର ସାଇଡ଼ ଘର ପୂଜା ହେବ। ତାଙ୍କ ନନା 6:30ରେ ଆସିବେ ବୋଲି କହିଥିଲେ। ମୁଁ ସେଥିପାଇଁ ଉଠିକି ବେଣୁଷୁ ଗାଧେଇ ପଡ଼ିକି ଆଗେ ଠାକୁର ପୂଜା କରିନି, ନିଜେ ରେଡ଼ି ହେଇଗଲି। ତାପରେ ଯେତେବେଳେ ପୂଜା ହେବ, ମୁଁ ଆଉ ନନା ଆସିଲେ ଲେଟ୍ ହେଇଯିବ, ମୁଁ ଆଉ ଯାଇପାରିବିନି। ସେଥିପାଇଁ ମୁଁ ଆଗେ ଆଗେ ଭୋଗ, ମୁଁ ନିଜେ ରେଡ଼ି ହେଇଗଲି। ତାପରେ ପଛରେ ଭୋଗ ଫୋଗ ମୁଁ ଗାଧେଇ ସାରିଲା ପରେ ରେଡ଼ି କରିବି। ଦେଖନ୍ତୁ, ନଡ଼ିଆ, କଦଳୀ, ଡାଳିମ୍ବ ଏଗୁଡ଼ାକ ସବୁ ମୁଁ ସଜେଇ ଦେଉଛି। ତାପରେ ଅରୁଆ ଚାଉଳ ଦୀପ ବସେଇବି, ତାଳ। ଆଉ ମୁଁ ଅଳ୍ପ ଅଳ୍ପ କରିକି ଜିନିଷ ନେଉଛି, କାରଣ ବହୁତ ଦୂର ତାଙ୍କ ଘରଟା। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ନେଇଛି, ଟେକି ପାରିବିନି ଏକଲା। ଛୁଆଗୁଡ଼ା ଶୋଇଛନ୍ତି। ଆମ୍ବ, ଅରେଞ୍ଜ ଆଉ ପିଜୁଳି, ଆପଲ୍, ଖଜୁରୀ ଆଉ ଲିଚୁ ଗୁଡ଼ା ମୁଁ ସବୁ ଧୋଇ ଦେଇକି ଡଲାରେ ମୁଁ ସବୁ ରଖିଦେଇଛି। ତାପରେ ଦେଖନ୍ତୁ, ମୁଁ ତରଭୁଜକୁ କାଟିକି ପୁରା ଧୋଇକି କାଟିକି ଗିନାରେ ମୁଁ ଭରି ଦେଇଛି ଆଉ ସେଉ ବି ପକାଇ ଦେଇଛି। ଏଠି ମୁଗ ଆଉ ବୁଟକୁ ଭିଜେଇ ଦେଇଥିଲି ରାତିରେ। ବେଶୀ କିଛି ତ ନେଇକି ଯାଇ ହେବନି, କାହିଁକିନା ତାଙ୍କ ଘର ଦୂର ଅଛି। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଫଳ ଗୁଡ଼ାକ ସବୁ ନେଇଛି। ଆଉ କ'ଣ ନେବି? ଯାଉଛି ମୁଁ ଆଗେ ରଖିଦେଇକି ତାଙ୍କ ଘରେ ପଳେଇ ଆସିବି, କାରଣ ଗେଲା ଶୋଇଛି, ସିଏ ନେଇକି ଯିବନି। ମୁଁ ଅଧା ରଖିଦେଇକି ପଳେଇ ଆସିବି, ମୋତେ କଷ୍ଟ ହେବନି। ଆଉ ଚୁଡ଼ି ଫୁଡ଼ି ଆପଣମାନଙ୍କୁ ଦେଖେଇଥିଲି, ଚୁଡ଼ି ଫୁଡ଼ି ନେଇଯାଉଛି ଆଉ ଶାଢ଼ୀ ବି ନେଇଯାଉଛି। ତାଙ୍କ ଘରେ ଆଗେ ରଖିଦେଇକି ପଳେଇ ଆସିବି। ତାପରେ ଯାଇକି ମୁଁ ସେ ନନା ଆସିଲେ ଫୋନ୍ କଲେ ମୁଁ ଯିବି, ପୂଜା କରିବି। ଆସିକି ଘରେ ପୂଜା ମୁଁ କରିନି, କାହିଁକି ନା ସେମାନେ ନନା କହିଲେ ଯେ 6:30, 6ଟା 6:30 ଭିତରେ ନନା ଆସିବେ। ସେଥିପାଇଁ ମୁଁ ଆଉ ପୂଜା କରିପାରିଲିନି। ଟାଇମ୍ ହେବ କି ନାହିଁ। ମୁଁ ଯାଉଛି ତାଙ୍କ ଘରେ ରଖିଦେଇକି ପଳେଇ ଆସିବି। ଆସିସାରିଲା ପରେ ମୁଁ ଆପଣମାନଙ୍କୁ ପୂଜା କରିବି। ଆଉ ପୂଜା ସେଠି ହେବ, ଆଉ ମୋବାଇଲ ନେଇପାରିବିନି, କାରଣ ଗେଲା ଶୋଇଛି। ମୁଁ ସେଠି ପୂଜାରେ ବସିବି ଆଉ ଭିଡ଼ିଓ ବନେଇ ପାରିବିନି। ସେଥିପାଇଁ ଆସିଲେ ଆପଣମାନଙ୍କୁ ଘରେ ମୁଁ କେମିତି ଆଉ ପୂଜା କରିବି ଆପଣମାନଙ୍କୁ ଦେଖେଇବି। ଉଠେ ଆଉ ମୋବାଇଲ ନେଇକି ଯିବ, ସେଠି କେମିତି ପୂଜା ହେଉଛି ଆପଣମାନଙ୍କୁ ଦେଖେଇବି। ଯଦି ସେ ନ ଉଠେ, ଆଉ ଘରେ ମୁଁ ଆସିକି କେମିତି ସତ୍ୟବାନଙ୍କୁ ପୂଜା କରିବି, ସେ ଶୋଇଛନ୍ତି, ତାପରେ ଆପଣମାନଙ୍କୁ ଦେଖେଇବି। ରଖିଦେଇକି ପଳେଇ ଆସିଲି। ଏବେ ଚାଲ ମୁଁ ପୂଜା କରିଦିଏ। ଘର ଠାକୁର ପୂଜା ହେଇନି। ଘର ଠାକୁର ପୂଜା କରିଦେଇକି ସେ ଫୋନ୍ କଲେ ମୁଁ ଯିବି ପୂଜା କରିବାକୁ, ସାବିତ୍ରୀ ବ୍ରତ ପୂଜା। ଏବେ ମୁଁ ଠାକୁର ପୂଜାଟା କରିଦେଉଛି, ତାପରେ ଆପଣମାନଙ୍କ ସାଙ୍ଗରେ ଆସିକି କଥା ହେବ। ମୁଁ ଘରେ ପୂଜା ସାରିଦେଲି। ତାପରେ ଦେଖେ ଗେଲା ଧନ ଆଉ ତା ବାବା ଉଠିଲେଣି କି ନାହିଁ। ମୋ ସତ୍ୟବାନ ଉଠିଲଣି ନା? ମୋ ସତ୍ୟବାନ ଉଠିଲଣି ନା?
ସତ୍ୟବାନ ଉଠି ନାହାନ୍ତି।
ଉଠି ନାହାନ୍ତି?
ନା।
ଆଉ ଉଠିବନି?
ଉଠିବି, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବି।
ହଁ, ଆଜି ତମର କ'ଣ?
ଆଉ ଆଜି ମୋର ସତ୍ୟବାନ ପୂଜା ଆଉ
ତାଙ୍କେ ସେ ମନ୍ଦିରରେ ଯାଇ ପୂଜା କରିକି ଆସିସାରିଲେଣି ଯାଇ।
ତାର
ଏ ଦିଦି ଘର।
ହେଲା, ଆଉ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବି।
ତାପରେ?
ସତ୍ୟବାନ ପୂଜା କରିବି ଆଉ
ଭାବୁଛ କ'ଣ କହିବି ନା କ'ଣ?
ଆଉ ମେହେନ୍ଦି ଲଗେଇବି।
ଯାଉନା, ମୁଁ ମେହେନ୍ଦି ଲଗେଇଥିଲି, ଟିକିଏ ବି ପାଚିଲାନି ମୋ ହାତର।
ପାଚିଲା ସେ ମେହେନ୍ଦି ଆମର ଆଗରୁ ତ ପାଚୁଥିଲା ନା ନାଇଁ?
ହଁ ପରା, ଦେଖୁନ ସେ ମେହେନ୍ଦିଟା ଭଲ ନୁହେଁ, କିଛି ହେଲାନି। ମୁଁ ଯାଉଛି ଗୋଟେ ମେହେନ୍ଦି ଆଣିକି କରିବି।
ଫେରେଇଦବୁ, ଯା, ଫେରେଇଦବୁ, ଯା, ଫେରେଇଦବୁ, ଯା।
ଏ ସାରିକି ଏବେ ବସିଛି ଟିକେ। ତାପରେ ନନା ଆସିଲେ ମୁଁ ଯିବି ପୂଜା କରିବାକୁ। ପୂଜା ସାରି ସାରିଲା ପରେ ଆସିଲେ ଆପଣମାନଙ୍କୁ ଦେଖେଇବି। ପୂଜା ସାରିକି ପଳେଇ ଆସିଲି। ଏବେ ମୋର ପୂଜା, ସତ୍ୟବାନ ପୂଜା ହେବ। କେମିତି ପୂଜା କରିବି ଆପଣମାନଙ୍କୁ ଜଣେଇ ଦେଖେଇବି। ଦେଖନ୍ତୁ, ଆପଣମାନେ ମୋତେ କମେଣ୍ଟରେ କହିବେ। ଆଉ ଆସନ୍ତୁ ଦେଖିବା। ମୋତେ ଯେମିତି ଆସୁଛି ମୁଁ କରୁଛି, ଆପଣ କେମିତି ଆସୁଛି।
ଗୁଡ୍ ବାଏ ସତ୍ୟବାନ। ମୁଁ ସତ୍ୟବାନ ଏଇଟା।
ଦେଖନ୍ତୁ ଆପଣ, ଦେଖନ୍ତୁ ଆପଣ।
ଫୁଲ ରଖିଦେଇଛ।
ହାଲକା ସରିଦେଇଛି ଏଇଟା। ଟିକେ ରହ। ଏବେ ମୁଁ ଗୋଡ଼ ଧୋଇ ଦେଉଛି।
ଓମ୍ ନମ ଶିବାୟ।
ଟିକେ ପୋଛି ଦିଏ।
ଡେଲି ହବ, ଡେଲି ପୋଛା ହବ କାନିରେ, ଡେଲି ପୋଛା ହବ।
ଓମ୍।
ଉଠ, ଉଠ, ପୂଜା ହଉଛି, ଉଠ ଶୀଘ୍ର। ହେଲା ନା?
ଏପଟେ ଚାହୁଁନ ତମେ। ତମେ ତ ଛୁଆ ସାଙ୍ଗେ ଲାଗିଲ, ମୁଁ
ଚାଉଳ ଉଠୁନି ତୁ, ସେ ଉଠୁନୁ କାହିଁକି?
ଅଭଦ୍ର।
ମୁଁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛି ସତ୍ୟବାନ।
ଲାଇକ୍ କରିବେ।
ସିଧା।
ଜମା ଲାଇକ୍ କରିବେନି ଆପଣ। ହେଲା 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 ହେଲା, ଜମା ଲାଇକ୍ କରିବେନି ଆପଣ, କହିଦେଉଛି।
ଦିଅ।
ମୁଁ ଯାଉଛି।
ଏଇଟାକୁ ଆଗ ପଟେ, ପଛ ପଟେ ଏମିତି।
କହିବ ନା, ଆମେ କଣ ଜାଣୁଛୁ?
ତମେ କେମିତି ଚୁଡ଼ିଟା ତାପରେ ଏଇ ଦେଖ।
ହେଲା।
ଏମିତି।
ର ର ର ର ର।
ଏଇ ପଶିଲା। ବାପା ଚୁଡ଼ି ଲଗେଇ ପାରୁନାହାନ୍ତି। ଏକ ତିନି ତିନିଟା ଦେଲେ।
ଏକାଥରେ ତିନିଟା ଭାଙ୍ଗିଯିବ ନା?
ତମେ ଖାଲି ଏମିତି ଛଡ଼େଇ ଦିଅ।
ର ର ର।
ମୁଁ ହଁ, ଏବେ ଟାଣିଦେ, ଏବେ ଟାଣିଦେ।
ଓକେ, ହେଲା, ଓକେ।
ଏଇ ମୁଣ୍ଡରେ ପୁଛି।
ଏଇଥିରେ ପକେଇ।
ଏବେ ଏବେ।
ତଥାସ୍ତୁ।
ଦୀପଟା ବୁଲେଇ ଯିବା। କଦଳୀଟା।
କ'ଣ ହବ କଦଳୀ?
ଭିଡ଼ିଓ କରୁଛି ସାଇକୁ କହ।
ଦୀପଟା ରଖିଦିଏ ଆସେ, ମୁଁ ଭୋଗ କରିଦିଏ। ମମି କହିଲା ସେଇ ପାଦୁକ ଟିକେ ନେଇକି ଦେଇଦେବୁ ହେଲା। ମୋତେ ସେ ପାଦୁକ ଟିକେ ପିଇସାରେ। ଏଇ ଥାଳିର ପାଣିଟା, ଗୋଡ଼ ଧୁଆ ପାଣିଟା ଟିକେ ପିଇବା।
ଓହୋ, ପିଇ ପିଇ।
ହାତ ଧୋଇଦେଲେ ବାବା।
ହଁ, ହଉ।
ବସି ପାରିଥାନ୍ତା।
ସେ କଣ ସବୁ ପିଇଦେବ? ଟିକେ ତ ପିଇବ ଆଉ। ଫେନ୍ଟା ଦେ, ଫେନ୍ଟା ଦେ, ଫେନ୍ଟା ଦେ, ଫେନ୍ଟା ଦେ। ନାଇଁ, ଖାଇଦେ।
ରୁହ ରୁହ। ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣ କମେଣ୍ଟରେ ମୋତେ ଜଣାଇବେ କି ଭୁଲ ଥାଉ ବା ଠିକ୍ ଥାଉ, ମୋତେ କମେଣ୍ଟରେ ଜଣାଇଲେ ମୁଁ ମାନେ କିଛି ଯଦି ଭୁଲ ଥିବ ମୁଁ ସେ ଆପଣମାନଙ୍କ ପାଖରୁ ଶିଖିବି। ଆଉ ଆପଣ ଯଦି କମେଣ୍ଟରେ କିଛି ନ କହିବେ, ମୁଁ କି ଜାଣିପାରିବିନି ମୋର ଭୁଲ ଥାଉ କି ଠିକ୍ ଥାଉ, କ'ଣ ହେଉଛି ମୁଁ ବି ନିଜେ ଜାଣିନି। ମୁଁ ଯେତିକି ଜାଣିଛି ସେତିକି କଲି। ଆଉ ରହୁଛି, ନମସ୍କାର।